ଉତ୍କଳ ଆଲୁମିନା ପ୍ରକଳ୍ପ ସହ ସାମ୍ବାଦିକ ଭାଇ ଭଉଣୀଙ୍କ ବନ୍ଧୁ ମିଳନ ଉତ୍ସବ ପାଳନ।
To continue doing the good work and keep us thriving. So now I welcome Mr. Well, so to begin with, first let me introduce our officials. We have with us Mr. Basant Kumar Pradhan, the DIPRO from Rayagada. A huge round of applause, please. And we also have our esteemed senior reporters from Rayagada district. Then we have officials from Utkal Alumina and Aditya Refinery. To begin with,
ଆଜି ଦିନ 11 ଘଣ୍ଟା ସମୟରେ କାଶୀପୁର ବ୍ଲକ ଅନ୍ତର୍ଗତ ଦୋରାକୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଏଚ୍ଆର୍ ବ୍ରାଞ୍ଚର ମୁଖ୍ୟ ଶ୍ରୀ ବିଜୟ କୁମାର, ଶ୍ରୀ ପୀତାମ୍ବର ବେହେରା, ଆଦିତ୍ୟ ବିର୍ଲା କମ୍ପାନୀର ପିଆର୍ ଶ୍ରୀ ତନ୍ମୟ କୁମାର ମହାନ୍ତି, ସିଏସ୍ଆର୍ କର୍ମୀ ସ୍ୱୟଙ୍ଗ ସମ୍ପୂର୍ଣ୍ଣ ନନ୍ଦଙ୍କ ମିଳିତ ସହଯୋଗରେ ରାୟଗଡ଼ା ଜିଲ୍ଲା ତେଜସ୍ୱୀ ହୋଟେଲଠାରେ ଉତ୍କଳ ଆଲୁମିନା କମ୍ପାନୀ ଓ ରାୟଗଡ଼ା ଜିଲ୍ଲା ସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ବନ୍ଧୁ ମିଳନ ଉତ୍ସବ ବଡ଼ ଧୁମଧାମରେ ପାଳନ ହୋଇଥିଲା। ଏହି ସମାବେଶରେ ଉତ୍କଳ ଆଲୁମିନା ପ୍ରକଳ୍ପର ପ୍ରଯୋଜକ ଡକ୍ଟର ବିଭୁଦତ୍ତ ମହାପାତ୍ର, ଉତ୍କଳ ଆଲୁମିନା ପ୍ରକଳ୍ପର ମୁଖ୍ୟ ୟୁନିଟ୍ ହେଡ୍ ଶ୍ରୀ ରବିଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀ ବସନ୍ତ କୁମାର ପ୍ରଧାନ, ଡମ୍ବରୁଧର ପଣ୍ଡା ପ୍ରମୁଖ ଓ 100ରୁ ଅଧିକ ସାମ୍ବାଦିକ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଲିଙ୍କ, ବିଭିନ୍ନ ଆଲୋଚନାର ମତ ଦେଇଥିବା ଦେଖିବାକୁ ମିଳିଥିଲା। ବହୁତ ସୁନ୍ଦର ଭାବରେ ସଭାଟି ପରିଚାଳନା ଓ ସଭାଟି ସମାପ୍ତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ କିପରି ମିଳିତ ଭାବେ କାର୍ଯ୍ୟର ସମୀକ୍ଷା ଓ ଆଗକୁ ସାମ୍ବାଦିକଙ୍କ ଭାଇଚାରା ବଢ଼ାଇବାର ପ୍ରୟାସ ଦିଗକୁ ଦୃଷ୍ଟି ଆକର୍ଷଣ କରିଥିଲେ। ସାମ୍ବାଦିକ ଭାଇ ଭଉଣୀମାନେ ଜଣେ ପରେ ଜଣେ ଠିଆ ହୋଇ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ଓ ସାମ୍ବାଦିକ ଭାଇ ଭଉଣୀଙ୍କ ସମ୍ପର୍କର ଭାଇଚାରା କିପରି ସବୁଦିନ ବଞ୍ଚି ରହି ସମାଜର ମଙ୍ଗଳ କାମନାରେ ସତ୍ୟର ପ୍ରକାଶ ଧାରାରେ ଅଗ୍ରସର ହେବ। ସାମ୍ବାଦିକ ମହଲରେ ହୋଇଥିବା ଚର୍ଚ୍ଚା, ପ୍ରତିଶ୍ରୁତି ଜନସାଧାରଣ ଓ ସ୍ଥାନୀୟ ଅଞ୍ଚଳ ଲୋକଙ୍କର କେତେ ବିକାଶ ହେବ, ସେହି ଦିଗରେ ରାୟଗଡ଼ା ତେଜସ୍ୱୀ ହୋଟେଲରେ ବନ୍ଧୁ ମିଳନ ଆଲୋଚନା ହୋଇଥିଲା। ଆସନ୍ତୁ ଶୁଣିବା ଉପସ୍ଥିତ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା।
ମାନେ ବହୁତ ବଢ଼ିଆ ଲାଗୁଛି ଏ ଆୟୋଜନରେ ସାମିଲ ହେଇକି ନିଜକୁ। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ଯେଉଁ ପିଆର୍ ଟିମ୍ ପୀତାମ୍ବର ଆଉ ତାଙ୍କର ଟିମ୍କୁ, ପ୍ଲସ୍ ତନ୍ମୟ, ଆମର ଯେଉଁ ଉତ୍କଳ ଆଲୁମିନା ଆଉ ଆଦିତ୍ୟ ରିଫାଇନାରୀ ଯେଉଁ ପିଆର୍ ଟିମ୍କୁ କି ଏ ପ୍ରକାର ଗୋଟେ ଆୟୋଜନ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଯେତେ ଗଣମାଧ୍ୟମର ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆର ପ୍ରତିନିଧିମାନଙ୍କୁ ନେଇକି ଏ ପ୍ରକାର ଯେଉଁ ଆୟୋଜନ, ବହୁତ ବଢ଼ିଆ ଲାଗୁଛି ଏଥିରେ ସାମିଲ ହେଇକି। ଆଉ ଆମେ ବସିକି ଯେଉଁ ନିଜର ସୁଖ ଦୁଃଖ ସେୟାର କଲେ ବା ସୁବିଧା ଅସୁବିଧା ସେୟାର କଲେ, କ'ଣ କନସର୍ନସ୍ ଅଛି ଆପଣମାନଙ୍କ ଜାଣିବାକୁ ମିଳିଲା ଆଜି। ତ ଡେଫିନେଟଲି ସେ ଦିଗରେ ଆମେ ବି ଦୃଷ୍ଟି ଦେବୁ ବୋଲି ମୁଁ ଆଶା କରୁଛି।
ସାର୍, ଆମର HR ବିଜୟ କୁମାର ସାର୍ ଏବଂ ଆପଣଙ୍କର ଚିରପରିଚିତ ବିଭୁ ମହାପାତ୍ର ସାର୍, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି। ଏବଂ ମୁଁ ମଧ୍ୟ ଆପଣଙ୍କ ପାଇଁ କିଛି ମାତ୍ରାରେ ନୂଆ ଏବଂ ପୁରୁଣା ମଧ୍ୟ, କାହିଁକି ନା ମୁଁ ଯେତେବେଳେ 2019ରେ ଉତ୍କଳ ଆଲୁମିନାରେ ଯୋଗଦାନ କଲି, ସେତେବେଳେ ଆମର ଲୋପାମୁଦ୍ରା ମ୍ୟାଡ଼ାମ୍ ଥିଲେ, ଡକ୍ଟର ଲୋପାମୁଦ୍ରା ମ୍ୟାଡ଼ାମ୍। ସେତେବେଳେ ଆମର ଦୁଇଟା ଭର୍ଟିକାଲ ହେଇଥିଲା। ମୋତେ ଗଭର୍ଣ୍ଣମେଣ୍ଟ ରିଲେସନ୍ ଦେଖିବାକୁ କୁହାଯାଇଥିଲା ଏବଂ ସିଏ ମିଡ଼ିଆ ରିଲେସନ୍ ଦେଖୁଥିଲେ।
ଠିକ୍ ଅଛି, ଔପଚାରିକତା ଯୋଗୁଁ ଯଦି ମାଇକ୍ ଧରିଛନ୍ତି, ନିଶ୍ଚିତ 2-4 ମିନିଟ୍ କିଛି କହିବି। ମୋ ନାଁ ହେଉଛି ଡକ୍ଟର ବିଭୁଦତ୍ତ ମହାପାତ୍ର। ମୁଁ ଅଛି ଆଦିତ୍ୟ ବିର୍ଲା ଗ୍ରୁପରେ କର୍ପୋରେଟ୍ କମ୍ୟୁନିକେସନ୍ ଏବଂ ମିଡ଼ିଆ ରିଲେସନ୍ ଦାୟିତ୍ୱରେ, ଓଡ଼ିଶା ଦାୟିତ୍ୱରେ ଅଛି। କିଛି କହିବା ଆଗରୁ ନିଶ୍ଚିତ ଭାବେ ମୁଁ କହିବି, କାରଣ ମୁଁ ମଧ୍ୟ ସାମ୍ବାଦିକତାର ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, ସେପଟ ସାଇଡ଼ରୁ ଏପଟ ସାଇଡ଼କୁ ଆସିଛି। ତେଣୁ ମୁଁ ଅଙ୍ଗାଅଙ୍ଗୀ ଭାବେ ସାମ୍ବାଦିକମାନଙ୍କ ସହିତ ଜଡ଼ିତ ହୋଇ ରହିଛି ଏବଂ ଜଡ଼ିତ ହୋଇ ରହିବି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।